ସକାଳେ କିମ୍ବା ସନ୍ଧ୍ୟାବେଳେ ଆପଣଙ୍କୁ କିଛି ଯଦି ନୂଆ ପ୍ରକାରର ଜଳଖିଆ ଖାଇବାକୁ ଇଚ୍ଛା ହେଉଛି ଆଉ ଘରେ ଯଦି ମୁଢ଼ି ଅଛି, ତାହେଲେ ମୁଢ଼ିରେ ତିଆରି କରନ୍ତୁ ଏଇ ଜଳଖିଆ। ଏଥିରେ ଆପଣ ସବୁ ପ୍ରକାର ପରିବା ପକାଇ ଏଟାକୁ ଏକଦମ ହେଲ୍ଦି ୱେରେ ତିଆରି କରିପାରିବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିନେବା ଆଜିର ଏଇ ଜଳଖିଆ, ମୁଢ଼ି ଜଳଖିଆ ଆମେ କେମିତି ତିଆରି କରିବା। ଏଇ ଜଳଖିଆ ପାଇଁ ପ୍ରଥମେ ମୁଁ କିଛି ମୁଢ଼ି ଏଇଠି ନେଇଛି, ପାଖାପାଖି ଗୋଟେ କପ୍ ଭଳିଆ ମୁଢ଼ି ବା ଆପଣ 100 ଗ୍ରାମ ଭଳିଆ ମୁଢ଼ି ନେଇପାରିବେ। ଏଇଟାକୁ ଆମେ ପ୍ରଥମେ କିଛି ପାଣିରେ ଭିଜେଇକି ରଖିବା, ତାହେଲେ ମୁଢ଼ିରେ ଯଦି କିଛି ବାଲି ଅଂଶ ରହିଯାଇଥାଏ ସେଇଟା ତଳେ ବସିଯିବ ଆଉ ମୁଢ଼ିଟା ବି ଆମର ଟିକେ ବତୁରିଯିବ। ବାସ୍ କିଛି ସମୟ ମୁଁ ଏଇଟାକୁ ଛାଡ଼ି ଦେଉଛି। ଏଇଥିରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ରଖିଛି, ଯେମିତି ଫାଳେ ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, କିଛି ବିନ୍ସ କାଟି ନେଇଛି, କିଛି ପିଆଜ କାଟି ନେଇଛି, କିଛି ଧଣିଆ ପତ୍ର, କିଛି ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆପଣ ନିଜ ଟେଷ୍ଟ ହିସାବରେ ଯେକୌଣସି ପରିବା ଏଇ ଜଳଖିଆରେ ପକାଇ ପାରିବେ। ତାପରେ ଏଇଠି ମୁଁ ନେଇଛି ସୁଜି ଆଉ ଦହି। ସୁଜି ମୁଁ ହାଫ୍ କପ୍ ଭଳିଆ ନେଇଛି, ଯେତିକି ସୁଜି ନେଇଛି ସେତିକି ଦହି ନେଇଛି। ଗୋଟେ ବଡ଼ କପ୍ର ଯଦି ଆପଣ ମୁଢ଼ି ନେଉଛନ୍ତି, ତାର 4 ଭାଗରୁ ଗୋଟେ ଭାଗ ସୁଜି ଆଉ ଦହି ଆମକୁ ଦରକାର। ଏଇଠି ମୁଢ଼ିଟା ବତୁରି ଗଲାଣି, ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଏଇ ମୁଢ଼ିକୁ ଦେଇଦେଉଛି। ଏଥିରେ ସୁଜିଟା ବି ପକାଇ ଦେଉଛି। ଏବେ ଏଥିରେ ଦହିଟା ବି ଦେଇଦେବି। ତାପରେ ସ୍ୱାଦ ହିସାବରେ ଏକାଥରେ ମୁଁ ଏଇଠି ଲୁଣ ଦେଇଦେଉଛି ଆଉ ଏଇଟାକୁ ଗ୍ରାଇଣ୍ଡ କରିନେବା ଆମେ। ଆଉ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା, ଯେମିତି ଏମିତି ଗୋଟେ ଥିକ୍ ବା ମୋଟା ବ୍ୟାଟର ତିଆରି ହେବ, ବେଶୀ ପାଣିଆ ଜମା ବି କରିବାନି। ଏବେ ଏଇ ବ୍ୟାଟରରେ ସବୁତକ ପରିବା ଦେଇଦେବା। ମୁଁ ଏବେ ଗ୍ରେଟ୍ କରି ରଖିଥିବା ଆଳୁ ଦେଇଦେଉଛି, ଧଣିଆ ପତ୍ର, ଛୋଟ ଛୋଟ କାଟିଥିବା ବିନ୍ସ, ପିଆଜ କଟା, ତାପରେ ଗ୍ରେଟ୍ କରି ରଖିଥିବା ଗାଜର ବି ଦେଇଦେଉଛି, କିଛି ଟମାଟୋ ନେଇଛି ଆଉ ଅଳ୍ପ ଟିକେ କାଟିଥିବା କଞ୍ଚା ଲଙ୍କା। ଆପଣ ନିଜ ଟେଷ୍ଟ ହିସାବରେ ଅଧିକ କଞ୍ଚା ଲଙ୍କା ବି ନେଇପାରିବେ। ଅଳ୍ପ ଟିକେ ଶୁଖିଲା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ସେଇଟାକୁ ପକାଇଦେଲି। ଆପଣ ପାଖେ ଚିଲି ଫ୍ଲେକ୍ସ ଥିଲେ ସେଇଟା ବି ଦେଇପାରିବେ। ତାପରେ ଏଇଠି ଗୋଟେ ଛୋଟ ଚାମଚର ଦେଇଦେଉଛି ଜିରା। ଜିରାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଚାଟ୍ ମସଲା ବି ମୁଁ ଏଥିରେ ପକାଇ ଦେଉଛି। ଏଥିରେ ବହୁତ ଗୋଟେ ବଢ଼ିଆ ଖଟା ଖଟା ଟେଷ୍ଟ ଆସିଥାଏ। ଆପଣ ଆମଚୁର ପାଉଡ଼ର ଥିଲେ ଦେଇପାରିବେ କିମ୍ବା ଲେମ୍ବୁର ରସ ଟିକେ ବି ଦେଇପାରିବେ। ଏଥିରେ ବହୁତ ହି ଚଟପଟା ଟେଷ୍ଟ ଆସିଥାଏ। ତ ଏବେ ଏଇ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ ଏଇ ବ୍ୟାଟର ବିଲକୁଲ ବି ପାଣିଆ ନାହିଁ, ବହୁତ ହି ଗୋଟେ ମୋଟା ବ୍ୟାଟର ଅଛି, ଯେମିତି ଆମକୁ ଦରକାର। ତ ପାଣି ନ ମିଶାଇକି ଏଇଟାକୁ ଭଲ ଭାବରେ ଆମେ ଏମିତି ମିଶାଇ ଦେବା, ତାକୁ ସବୁତକ ପରିବା ଆଉ ବ୍ୟାଟର ଭଲ ଭାବରେ ମିଶିଯିବ। ତାପରେ ଆମେ ପ୍ରସ୍ତୁତ କରିବା ଏଇ ଜଳଖିଆଟି। ଏବେ ମୁଁ ଗୋଟେ ଛୋଟ ପ୍ୟାନ୍ ଗରମ କରିନେଇଛି ଆଉ ଏଥିରେ ଅଳ୍ପ ଟିକେ ଏବେ ତେଲ ଦେଇଦେଉଛି। ତେଲଟା ଗରମ ହେଲା ପରେ ଗୋଟେ ଚାମଚର ମୁଁ ପକାଇ ଦେଉଛି ଏଠି ସୋରିଷ ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି। ସୋରିଷ ଆଉ ଭୃସଙ୍ଗ ପତ୍ରର ଏଇ ଯେଉଁ ତଡ଼କାର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ଆପଣଙ୍କ ପାଖେ ଯଦି ଭୃସଙ୍ଗ ପତ୍ର ନାହିଁ, ଏଟାକୁ ସ୍କିପ୍ କରିବେ, କେବଳ ସୋରିଷରେ ଆପଣ ଛୁଙ୍କ ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆମର ବହୁତ ହି ବଢ଼ିଆ କଲର୍ ଆସିବ। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଯେଉଁ ତଡ଼କାଟିକୁ ପକାଇଦେବା ଆମର ବ୍ୟାଟର ଉପରେ ଆଉ ଭଲ ଭାବେ କରିଦେବା ମିକ୍ସ। ହଳଦୀ ଯେଉଁ ପକେଇଛେ ଆଉ ଲଙ୍କା ଗୁଣ୍ଡ, ସେଥିରୁ ଗୋଟେ ବହୁତ ହି ବଢ଼ିଆ କଲର୍ ଆସିବ ଏଥିରେ। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ସୋରିଷ ତେଲରେ ମଧ୍ୟ ଏଇଟା କରିପାରିବେ। ଦେଖନ୍ତୁ, ସବୁତକ ବ୍ୟାଟର ଏଇଥିରେ ଆମେ ଦେଇଦେବା। ତେଲ ଗରମ ହେଲା ପରେ ଆପଣ ଛୋଟ କଡ଼େଇରେ ମଧ୍ୟ ଏଇଟାକୁ କରିପାରିବେ। ବହୁତ ହି ବଢ଼ିଆ ଗୋଟେ ୟେଲୋ କଲର୍ ଆସିଛି, ଯେହେତୁ ଆମେ ହଳଦୀ ଗୁଣ୍ଡଟା ପକାଇଥିଲେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇଥିଲେ। ଏବେ ଏଇଟାକୁ ଆମେ କଭର୍ କରିଦେବା ଆଉ ପାଖାପାଖି ଲୋ ଫ୍ଲେମ୍ରେ 5-6 ମିନିଟ୍ ଭଳିଆ ଛାଡ଼ିଦେବା, ଯେମିତି ଆମର ତଳଟା ବହୁତ ହି ଭଲ ଭାବେ କୁକ୍ ହେଇଯିବ। ଆଉ ତାପରେ ଏଇଟାକୁ ଆମେ ଚେକ୍ କରିନେବା। ଏବେ ପାଖାପାଖି 6 ମିନିଟ୍ ପରେ ମୁଁ କଭରଟା କାଢ଼ିକି ଏଇଟାକୁ ଚେକ୍ କରିନେଉଛି। ଏହାର ସାଇଡ଼ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାମାନେ ପାଖାପାଖି କୁକ୍ ହେଇ ଆସିଲାଣି। କିନ୍ତୁ ଉପରଟା ଏବେ ବି ନରମ ଅଛି, ଯେଉଁଟାକୁ ଆମେ ଓଲଟିକି କୁକ୍ କରିବା। ତ ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ସାଇଡ଼କୁ ଏମିତି ଆପଣ ଛଡ଼େଇ ନେବେ, ତାପରେ ଏଇଟା ବହୁତ ହି ଆରାମରେ ବାହାରିଯିବ। ଆଉ ଏବେ ଏଇଟାକୁ ଆମେ ଓଲଟେଇ ଦେବା, ତାହେଲେ ଆମ ଆରପଟ ସାଇଡ଼୍ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି କୁକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଉପରୁ। ତ ଆରପଟ ସାଇଡ଼କୁ ବି ଆମେ 4-5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ହେଇଗଲାଣି ଏଇଟା। ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ବହୁତ ହି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଆଉ ଉପରୁ କ୍ରିସ୍ପି ଆଉ ଭିତରୁ ଏବେ ବି ଟିକେ ଟିକେ ନରମ ଅଛି। ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ବଢ଼ିଆ ସଫ୍ଟ ଅଛି, ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣ ଏଇଟାକୁ କିଛି ସମୟ ଥଣ୍ଡା କରିଦିଅନ୍ତୁ, ଏଇଟା ଆହୁରି ବି ଟିକେ ଟାଣ ହେଇଯିବ, ଯେଉଁଟା ଖାଇବାକୁ ବେଶୀ ଭଲ ଲାଗିବ। ତ ପୁରାପୁରି ଭେଜିଟେବୁଲରେ ଭରପୁର ଆଉ ହେଲ୍ଦି ଜଳଖିଆ ଗୋଟେ ମୁଢ଼ିରୁ ଆଜି ଆମେ ତିଆରି କଲେ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।